ଡ୍ରାଇଭର ସଂଘ ଆନ୍ଦୋଳନର ପ୍ରଭାବ ପରିବା ବଜାରରେ ଦେଖିବାକୁ ମିଳିଛି। ବଜାରରେ ପରିବା ଦର ଆକାଶ ଛୁଆଁ। ବାଇଗଣ, ଝୁଡ଼ଙ୍ଗ, କାଙ୍କଡ଼, ଜହ୍ନି ଆଦି ପରିବା ଚଢ଼ା ଦରରେ ବିକ୍ରି ହେଉଛି। ଅଧିକାଂଶ ପରିବା 50ରୁ ଆରମ୍ଭ ହୋଇ 100 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ପରିବା କିଣିବାକୁ ଖାଉଟି ଡରୁଛନ୍ତି। ଗୋଟିଏ ପଟେ ବର୍ଷା ପାଇଁ ଅନେକ ସ୍ଥାନରେ ପରିବା ଚାଷ ପ୍ରଭାବିତ ହୋଇଥିବା ବେଳେ ଏବେ ଡ୍ରାଇଭର ସଂଘ ଆନ୍ଦୋଳନ ପାଇଁ ବାହାରୁ ପନିପରିବା ଆସିପାରୁନି, ଯାହାଫଳରେ ଅନେକ ରାଜ୍ୟର ବିଭିନ୍ନ ପରିବା ବଜାରରେ ଚଢ଼ା ଦରରେ ଅଧିକାଂଶ ପରିବା ବିକ୍ରି ହେଉଛି। ତେବେ ବାଇଗଣ କିଲୋ ପିଛା 50ରୁ 80 ଟଙ୍କା, ଭେଣ୍ଡି 40ରୁ 80, ଜହ୍ନି 60ରୁ 100 ଟଙ୍କା, କାଙ୍କଡ଼ 80, କଲରା ଏଭଳି 80 ଟଙ୍କାରେ ପନିପରିବା ବିକ୍ରି ହେଉଛି। ଅଧିକ ଆଲୋଚନା ପାଇଁ କଟକରୁ କାଳିଚରଣ ରଞ୍ଜିତ ଏବଂ ବାଲେଶ୍ୱରରୁ ସୁମନା ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। କାଳିଚରଣ, କଟକ ଛତ୍ର ବଜାରରେ ମୁଖ୍ୟତଃ ଅନେକ ସ୍ଥାନକୁ ଏଇଠୁ ପନିପରିବା ଯାଇଥାଏ, ତ ଛତ୍ର ବଜାରରେ ଦର କେମିତି ଅଛି?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ତେବେ ଛତ୍ର ବଜାର ଯେଉଁ ପରିବା ଦାମରେ ଟିକେ ଯଦି କହିବା ପରିବା ଦାମ ଟିକେ ଅଧିକ ରହିଛି। କାରଣ ପରିବା ଦାମ ବଢ଼ିବାର ମୁଖ୍ୟତଃ ତିନୋଟି କାରଣ ରହିଛି। ପ୍ରଥମ କାରଣ ଯଦି କହିବା ଡ୍ରାଇଭରମାନଙ୍କର ଯେଉଁ ଆନ୍ଦୋଳନ। ସେକେଣ୍ଡ କାରଣ ଯଦି ଆପଣ ଦେଖିବେ ବର୍ଷା ହେଉଛି ବିଭିନ୍ନ ଜାଗାରେ, ପନିପରିବା ମଧ୍ୟ ବର୍ଷା ପାଇଁ ମଧ୍ୟ ଦାମ ବଢ଼ୁଛି। ଅନ୍ୟ କାରଣ ହେଉଛି ଶ୍ରାବଣ ମାସ ଆରମ୍ଭ ହେଉଛି, ଯାହାଫଳରେ ମଧ୍ୟ ପରିବା ଦାମ ଟିକେ ଅଧିକ ରହିଛି। ଆମେ ଦୋକାନୀମାନଙ୍କର ପ୍ରତିକ୍ରିୟା ନେବା, କେତେ କ'ଣ ପରିବା ଦାମ ରହିଛି। ଆଜ୍ଞା, ଆଜି ପରିବା ଦାମ ଟିକେ ଅଧିକ ରହିଛି କି?
ପରିବା ବାଇଗଣ ରାତିରେ ଥିଲା 100 ଟଙ୍କା, ଗାଡ଼ି ଆସିନଥିଲା। ଏବେ ଆସି ଗାଡ଼ି ସକାଳ 7:45ରେ କଟକରେ ପହଞ୍ଚିଲା, 70, 60।
ଗାଡ଼ି ନ ଆସିବା ପାଇଁ ପରିବା ଦାମ ବଢୁଛି,
ଡବଲ ହେଇଯାଉଛି। କିଏ କ'ଣ କରିବ? ଗାଡ଼ି ଆସିଲେ ତ କଟକ ସହରରେ କ'ଣ ଅଛି? ଗାଡ଼ି ଆଇଲେ ରେଟ୍ ହେଲା, ଗାଡ଼ି ନ ଆଇଲେ ଡବଲ ରେଟ୍, ସେଇଟା ହିଁ ଚାଲିଛି।
କୁହାଯାଉଛି ଆପଣମାନେ ପରିବା ରଖିକି ଟିକେ ଗାଡ଼ି ଆସୁନି ବାହାନାରେ ଅଧିକ ଦାମ କରେଇ ଦେଉଛନ୍ତି।
ଏବେ ନାହିଁ ଆଜ୍ଞା, ଏଠି କେଉଁଠୁ ରଖିବୁ? କେଉଁଠି ଜାଗା ଅଛି, ଷ୍ଟୋର ଅଛି ରଖିବୁ? ଏଠି ତ ଷ୍ଟୋର ନାହିଁ ରଖିବା ପାଇଁ। ଆଉ ଏଇଟା ତ ଚାଲିଲା ଗାଡ଼ି, ଆଉ କ'ଣ ଷ୍ଟୋର ନାହିଁ ମାନେ ଏଠି ରଖିବା କଞ୍ଚା ପରିବା ରହିପାରିବ ନାହିଁ।
ଆଜି ଟିକେ ଅଧିକ ଦାମ ଅଛି ପରିବାର।
ଆଜି ଗାଡ଼ି ସବୁ ଲେଟ୍ରେ ଆସିଲେ, ରାୟପୁରରୁ, ବିଳାସପୁର, ଭିଲାଇରୁ, ଆପଣଙ୍କର ଏଠୁ ବରଗଡ଼ରୁ, ଏପଟକୁ ଆପଣ ଛତିଶଗଡ଼ରୁ, ସେ ଗାଡ଼ି ସବୁ ଲେଟ୍ରେ ଆସିଲେ, ବାଟରେ ଷ୍ଟ୍ରାଇକ୍ରେ ପଡ଼ିଥିଲେ, ରେଡ଼ା କଲେ। ଆଉ
ଷ୍ଟ୍ରାଇକ୍ରେ ପଡ଼ିଥିବା ପାଇଁ ଗାଡ଼ି ଲେଟ୍ରେ ଆସୁଛନ୍ତି। ଆମେ କିଛି ଖାଉଟିଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ପରିବା ଆଜି କିଣୁଛନ୍ତି, କେମିତି କ'ଣ ସବୁ ଦାମ ରହିଛି?
ଆଜି ପରିବା ବାଇଗଣ କିଲୋ 80 ଟଙ୍କା, ପୋଟଳ 80 ଟଙ୍କା, ଏମିତି ସବୁ ରେଟ୍ ଉଚ୍ଚା ରହୁଛି। ତା ଉଚ୍ଚାର କାରଣ ହେଉଛି ଯେ ସେମାନେ ଯେଉଁମାନେ ସବୁ ଗାଡ଼ି ଷ୍ଟ୍ରାଇକ୍ କରିଛନ୍ତି ଡ୍ରାଇଭରମାନେ, ସେମାନେ ଅନୁଗୁଳ ଆଉ ଯେଉଁ ଅନ୍ୟ ଜାଗାମାନଙ୍କରୁ ଆସେ ପରିବା ସଫିସିଏଣ୍ଟ ଆସିପାରୁନି, ରେଟ୍ ଉଚ୍ଚା ରହିଛି।
ଏ ଡ୍ରାଇଭରମାନଙ୍କର ଆନ୍ଦୋଳନ ସବୁ ଜାଗାରେ ବର୍ତ୍ତମାନ ପ୍ରଭାବ ଦେଖିବା ପାଇଁ ମିଳୁଛି କି?
ଡ୍ରାଇଭରମାନଙ୍କର ହଁ ପ୍ରଭାବ ଦେଖିବାକୁ ମିଳୁଛି, କିନ୍ତୁ ଡ୍ରାଇଭରମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି ସେଗୁଡ଼ା କ'ଣ ଠିକ୍ କି? ସେ ଯେଉଁ ଲୋକମାନଙ୍କୁ ମାରିଦେବେ, ଚଢ଼େଇ ଦେବେ, ସେମାନଙ୍କ ଉପରେ 10 ଲକ୍ଷ ଫାଇନ୍ ହେଲେ ତେବେ ସେମାନେ ବୁଦ୍ଧି ଶିଖିବେ।
ଡ୍ରାଇଭରମାନେ ଗୋଟିଏ ପଟେ ଆନ୍ଦୋଳନ କରୁଛନ୍ତି, ଅନ୍ୟପଟେ ପରିବା ଦାମ ବଢୁଛି, ପେଟ୍ରୋଲ ମିଳୁନାହିଁ, ଏ ସବୁ ସଙ୍କଟ ଦେଖିବା ପାଇଁ ମିଳିଲାଣି। ସମସ୍ୟାର ସମାଧାନ କେତେ ଆବଶ୍ୟକ ରହିଛି?
ସମାଧାନ କେବଳ ସରକାର ଯାହା କରିବେ। ତ ସରକାର ବର୍ତ୍ତମାନ ନୂଆ ସରକାର, ଆମ ବିଜେପି ସରକାର ଯାହା କରିବେ, ଆଉ ଡ୍ରାଇଭରମାନଙ୍କ କଥା ଶୁଣନ୍ତୁ। କିନ୍ତୁ ଡ୍ରାଇଭରମାନଙ୍କର ଏତେ ଗୁଡ଼ାକ ଦାବି, ସେମାନେ କ'ଣ ସବୁ ପୂରଣ ହେଇପାରିବ?
ଆଉ କିଛି ଜଣ ପ୍ରତିକ୍ରିୟା ନେବା। ଆପଣ ବ୍ୟାଗ୍ ନେଇ ଆସିଛନ୍ତି ପରିବା କିଣିବା ପାଇଁ, କେମିତି କ'ଣ ପରିବାର ଦାମ ରହିଛି?
ପରିବା ସାର୍ ରହିଛି କଲରା 80 ଟଙ୍କା, ବାଇଗଣ 100 ଟଙ୍କା। ଏମିତି ହେଲେ ପରିବା କିଣା ଅସୁବିଧା। ଆମେ ଆଳୁ ପିଆଜ ନେଇକି ଯିବୁ। ଆଉ
ଆଳୁ ପିଆଜ କେତେ କ'ଣ ଦାମ ରହିଛି?
ଆଳୁ ଧଡ଼ା 50 ଟଙ୍କା ଅଛି, ପିଆଜ 60 ଟଙ୍କା ଭିତରେ ରହୁଛି। ଆଉ
ଏ ଗାଡ଼ି ଆସୁନି ବୋଲି ଏତେ ଦାମ ହେଇଯାଉଛି?
ଗାଡ଼ି ଆସୁନି, ତାପରେ ବର୍ଷା ଲାଗି ରହିଛି ମାସେ ଖଣ୍ଡେ ହେବାରୁ, ସେଥିପାଇଁ ବିଲରେ ପାଣି ପଶିଥିବାରୁ ସେଥିପାଇଁ କିଛି ପରିବା ରେଟ୍ ବଢ଼ିକି ରହିଛି। ଆଉ
ବିଲରେ ପାଣି ପଶିଛି, ପରିବା ଦାମ ଅଧିକ ରହୁଛି। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ ସବୁ ବିଲାତିର ଦାମ ରହିଛି? ପରିବା ଦାମ ଟିକେ ଅଧିକ ରହିଛି କି ଆଜି?
ବିଲାତି ଏବେ 35 ଟଙ୍କା 40 ଟଙ୍କା ଭିତରେ ବିକ୍ରି ହେଉଛି। ହେଲା, ଏ ବର୍ଷା ପାଇଁ ଟିକେ ଖାଲି ରେଟ୍ ବଢ଼ିଛି, ଆଉ କିଛି ନାହିଁ, ତା ପାଇଁ କିଛି ବେଶୀ ନାହିଁ।
କୁହାଯାଉଛି ଗାଡ଼ି ଆସୁନି ବୋଲି କିଛି ଦୋକାନୀ ଅଭିଯୋଗ କରୁଥିଲେ, ତା ପାଇଁ ଦାମ ବଢୁଛି।
ନାଇଁ, ଗାଡ଼ି ସେମିତି ନାହିଁ, ଗାଡ଼ି ଆଉଛି, ଗାଡ଼ି ଆଉଛି, ଭଲରେ ଆଉଛି, ଭଲରେ ବିକ୍ରି ହେଉଛି। ସେମିତି ଗାଡ଼ି ପ୍ରୋବ୍ଲେମ୍ ନାହିଁ।
ଆପଣ ଟିକେ ଅଧିକ ଦାମ ଏଇ ୟାର ଏଇ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ତାର ଫାଇଦା ଉଠାଉଛନ୍ତି କି, ଅଧିକ ଦାମ ଚଢ଼ା ଦାମରେ ବିକ୍ରି କରୁଛନ୍ତି କି?
ବିଲକୁଲ ନୁହଁ, ହେଲା, ଏଇଟା ସମ୍ପୂର୍ଣ୍ଣ ମିଛ। ଯିଏ ବି କହୁଛନ୍ତି ସମ୍ପୂର୍ଣ୍ଣ ମିଛ। ଆପଣ ବୁଝିଦେବେ ଗୋଦାମରେ କେତେ ରେଟ୍ ଅଛି, ଏଠି କେତେ ବିକ୍ରି ହେଉଛନ୍ତି, ଆପଣ ଡିଟେଲ୍ ପୁରା ପାଇଯିବେ। ହେଲା, ଯିଏ ବି କହୁଛନ୍ତି ସମ୍ପୂର୍ଣ୍ଣ ମିଛ, ଏ ମିଛ ପୁରା ତଥ୍ୟ ମିଛ ଏଇଟା।
ଆଉ କିଛି ଜଣ ପ୍ରତିକ୍ରିୟା ନେବା। ପରିବା କିଣିବା ପାଇଁ ଆସିଛନ୍ତି, କେତେ କ'ଣ ସବୁ ଦାମ ରହିଛି?
ମୁଁ ବେପାରୀ, ବ୍ୟବସାୟୀ। ଆପଣଙ୍କ 4 ଦିନ ତଳେ ଯେଉଁ ରେଟ୍ ଥିଲା, ଆଜି ବି ବର୍ତ୍ତମାନ ସେଇ ରେଟ୍ ଅଛି। କିଛି କୌଣସି ପ୍ରକାର ରେଟ୍ ବଢ଼ିନି। 4 ଦିନ ତଳେ 40 ଟଙ୍କା ବିଲାତି ବିକ୍ରି, ଆଜି ବି ବିଲାତି ସେଇ 40 ଟଙ୍କା ଅଛି। ଆଳୁ ଧଡ଼ା ଯେଉଁ 60 55 ଥିଲା, ସେଇ 60 55 ଅଛି। ସବୁ ଜିନିଷ ଯାହା ଥିଲା 4 ଦିନ ତଳେ, ଆଜି ଏବେ ବି ସେଇ ରେଟ୍ ଅଛି।
ହଁ, ଏମିତି ହେଇପାରେ, କେଉଁ ଜିନିଷଟା ସର୍ଟ ଥିବ ସେ ଜିନିଷଟା ରେଟ୍ ବଢ଼ିଥିବ।
ଦୋକାନୀ କହୁଛନ୍ତି ଗାଡ଼ି ଆସିନି ବୋଲି ପରିବାର ଦାମ ବଢୁଛି।
ଯେଉଁ ଜିନିଷଟା ସର୍ଟ ଥିବ କହିଲି ସେଇ ଜିନିଷଟା ଦାମ ବଢ଼ିଥିବ, ଆଉ ଯେଉଁ ଜିନିଷ ରେଗୁଲାର ଅଛି, ଗାଡ଼ି ତ ଆସୁଛି ସବୁଦିନ ଆମର ଏଠିକି, ଜିନିଷ ଆମ ଦେଖିବାରେ ସବୁକିଛି ରେଟ୍ ଅଛି। ଲୋକ ଯଦି କହିବେ ଆମେ 15 ଦିନ ତଳେ 20 ଟଙ୍କା ନେଇଥିଲୁ, ଆଜି 40 ଟଙ୍କା, ସେମିତି ପରିବା ଉପରେ କିଛି କହିହେବନି କି ଏ କସ୍ମେଟିକ୍ ଅଲଗା ଜିନିଷ ନା ଆ ଉପରେ ଦାମ ବଢ଼ାଇବା ପାଇଁ କୌଣସି ବୋଧେ ଟିଆରପି ଲଗେଇକିନା ବଢ଼େଇବ। ଜିନିଷ ସର୍ଟ ପଡ଼ିଲେ ରେଟ୍ ବଢ଼ିବ, ଜିନିଷ ରେଗୁଲାର ଆସିଲେ ସେଇ ପ୍ରାଇସ୍ରେ ଚାଲି ରହିବ।
ଦାମ ଟିକେ ଅଧିକ ଯାହା ଏବେ ନାହିଁ ଆଉ।
ଓକେ କାଳିଚରଣ, ଆପଣଙ୍କ ମାଧ୍ୟମରେ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଯେ ଆପାତତଃ ଦର ଟିକେ କମିଛି, ଯେହେତୁ ଆଜି ପନିପରିବା ଗାଡ଼ି ଆସିଛି, କିନ୍ତୁ ପୂର୍ବାପେକ୍ଷା ତ ଅଧିକ ରହିଛି ଇଏ ଦରଦାମ, ତା ବୟାନ କରୁଛି।
4 ଦିନ ତଳେ କହିଲି ଯେଉଁ ରେଟ୍ ଥିଲା ଅବିକା ସେ ରେଟ୍ ହିଁ ଅଛି, ଆପଣ ଦେଖନ୍ତୁ।
ଆମ ସହିତ ବ୍ରହ୍ମପୁରରୁ ଆଲୋକ ମଧ୍ୟ ଯୋଡ଼ି ହୋଇଛନ୍ତି, କିନ୍ତୁ ପ୍ରଥମେ ସୁମନା ମ୍ୟାଡାମଙ୍କ ପାଖକୁ ଯିବା। ସୁମନା, ବାଲେଶ୍ୱରରେ ଦର କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଯେଉଁ ଆମେ କହିବା ପରିବହନ ସେବା ପ୍ରଭାବିତ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଠପ୍ ହେଇନାହିଁ। ଏବଂ ଯଦି ଆମେ କହିବା ପେଟ୍ରୋଲ ପମ୍ପର କଥା, 2 ଦିନ ହେଲାଣି ଟାଙ୍କିକୁ ତେଲ ଆସିନଥିଲା, ତେବେ ଆଜି ଚାଲାଣ କଟିଛି, ତେଲ ଆଜି ଆସିବ। ତେବେ ଆମେ ଦେଖୁଛୁ ନୂଆ ବଜାର ଆମେ ଅଛୁ, ଏ ହେଉଛି ହୋଲସେଲ ମାର୍କେଟ ପନିପରିବା, ଆଳୁ, ପିଆଜର। ତେବେ ଦାମ କେମିତି ରହିଛି? କାରଣ ବାହାରୁ ପରିବା ଆସୁଛି, ଏହାରି ଭିତରେ ବନ୍ୟାରେ ଚାଷ ନଷ୍ଟ ହେଇଛି, ତ ଦାମ କେମିତି ଅଛି ପଚାରିବା। ଭାଇ, ଆଜି ମତେ ଦାମ କେମିତି ଅଛି?
ପରିବା ବିଶେଷ ରେଟ୍ ହେଇନାହିଁ କିଛି, ପରିବା ଶସ୍ତା ରେଟ୍ ରହିଛି। ଏଇ ବନ୍ୟା ବର୍ଷା ପାଇଁ ସବୁ ଟିକେ ଅସୁବିଧା ହେଇଛି ଆଉ।
ଗାଡ଼ି ଆସୁଛି କି ନାହିଁ?
ହଁ, ଗାଡ଼ି ଆସୁଛୁ।
ପରିବାର କେମିତି କଣ ଦାମ ଅଛି ଟିକେ କହିବେ? ଟମାଟୋ, ବାଇଗଣ
ବାଇଗଣ ବିକ୍ରି ହେଉଛି 60 ଟଙ୍କା, 70 ଟଙ୍କା, ଟମାଟୋ ବିକ୍ରି ହେଉଛି 40 ଟଙ୍କା।
ଆଉ ଅନ୍ୟ ପରିବାର ଦାମ ଗୁଡ଼ିକ କୁହନ୍ତୁ। କାକୁଡ଼ି ଅଛି, ଜହ୍ନି,
ଜହ୍ନି ବିକ୍ରି ହେଉଛି 60 ଟଙ୍କା, କାକୁଡ଼ି ବିକ୍ରି ହେଉଛି 40 ଟଙ୍କା, ଆଉ କୁନ୍ଦୁରି ବିକ୍ରି ହେଉଛି 40 ଟଙ୍କା, ଏଇରକ ରହିଛି ଆଉ।
ତ ଦାମ ସେମିତି ବଢି ନାହିଁ ଏଇ ଯୋଉ ପନିପରିବା?
ନା, ବଢ଼ି ନାହିଁ କିଛି ବିଶେଷ, ଖାଲି ଅଳ୍ପ ଟିକେ ବଢ଼ିଛି। ଯେଉଁଗୁଡ଼ାକ 25 ଟଙ୍କା 30 ଟଙ୍କା ଥିଲା ସେଗୁଡ଼ାକ 35 ଟଙ୍କା 40 ଟଙ୍କା ଏଇରକମ। ହଁ, ଚାଷ ନଷ୍ଟ ହେଇଛି ବୋଲି ସେଇଭଳିଆ ଇଏ ହେଇଛି।
ଚାଷ ନଷ୍ଟ ହେଇଯାଇଥିବାରୁ ଯାହା ଦାମ ବଢିଛି, କିନ୍ତୁ ପରିବା ଯେହେତୁ ଆସୁଛି, ବାହାରୁ ଆସୁଛି, ସେଥିପାଇଁ ସେତେଟା ଦାମ ବଢି ନାହିଁ ଯାହା କହୁଛନ୍ତି। ତେବେ ଆଳୁ ପିଆଜର ଦାମ କହି ବୁଝିବା, ଏବଂ ଆଳୁ ପିଆଜ ଯେହେତୁ ବାହାରୁ ଆସୁଛି, ଭାଇ ଆଳୁ ପିଆଜର ଦାମ କେତେ ଅଛି?
ଆଳୁ 20 ଅଛି, ପିଆଜ 25 ଅଛି।
ଦରଦାମ କିଛି ବଢିଛି କି?
ଆଳୁ ପିଆଜରେ ବଢ଼ିନି, ପରିବାରେ ବଢ଼ିଛି।
ଏଇ ଯୋଉ ଗାଡି ଆସୁଛି ବାହାରୁ, ବାହାରୁ ଗାଡି ଆସିବାରେ କିଛି ଅସୁବିଧା ହଉଛି ନା ଗାଡି ଆସୁଛି?
2 ଦିନ ହେଲା ତ ଆସିନାହିଁ ଆଳୁ ଗାଡ଼ି, ଯାହା ଷ୍ଟକ୍ ଥିଲା ସେ ଆଳୁଟା ବିକ୍ରି ହେଉଛି।
ଆଜି ଆସିଛି ନା
ଆଜି ଆସିନାହିଁ।
ଆସିବ ନାହିଁ ନା ଷ୍ଟେରିଂ ଛାଡ ଆନ୍ଦୋଳନ ପାଇଁ ତାର ପ୍ରଭାବ ପଡିବ?
ନା, ପ୍ରଭାବ ସେମିତି କିଛି ପଡ଼ିନାହିଁ। ଆଉ 2-3 ଦିନ ଗଲେ ଜଣା ପଡ଼ିବ ପ୍ରଭାବ ପଡ଼ିଛି କି ନାହିଁ। ଆଳୁ ଯେଉଁଗୁଡ଼ା ସବୁ ଷ୍ଟକ୍ ଅଛି ଗୋଦାମରେ ଏବେ ସେଗୁଡ଼ା ଚାଲିଛି।
ତ ଏବେ ମାନେ ଅଭାବ ହେଇଛି ନା ନାଇଁ? ଯେତିକି ରେଟ୍ ଥିଲା ସେତିକି ଅଛି?
ଏବେ ରେଟ୍ ସେଇଆ ଅଛି, କିଛି ଅଭାବ ହେଇନି। ରେଟ୍ ଯେଭଳିଆ ରହିବା କଥା ସେଇଭଳିଆ ରହିଛି, କିଛି ଅଭାବ ହେଇନି।
ଆପଣ ମାର୍କେଟିଂ କରିବାକୁ ଆସୁଛନ୍ତି, ଆମେ ଦେଖୁଛନ୍ତି ଯେତେବେଳେ ପ୍ରଭାବିତ ହେଉଛି ସବୁଠି, ଯେତେବେଳେ ଡ୍ରାଇଭର ମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦଉଛନ୍ତି, ତ ଗୋଟେ ଚିନ୍ତା ଆସୁଛି କି ଯେ କୋଉଠି ରେଟ୍ ବଢିଯିବ କି, ପନିପରିବା ହଉ କି ଆପଣଙ୍କ ତେଲର ଅଭାବ ହଉ, ଗ୍ୟାସ୍ ସିଲିଣ୍ଡର ହଉ, କି ଚିନ୍ତା ଆସୁଛି?
ନିଶ୍ଚିତ ଅଭାବ ହବ, ଯଦି ବେଶୀ ଦିନ ଚାଲିଲା ଅଭାବ ନିଶ୍ଚିତ ହବ। ତେବେ ଏବେ କିଛି ଜଣା ପଡ଼ିନାହିଁ।
ଏବେ କିଛି ପ୍ରଭାବ ପଡିନାହିଁ।
ଆଜ୍ଞା।
ଆପଣ ଶୁଣୁଥିଲେ ସ୍ୱସ୍ତିକା, ସେମିତି କିଛି ବର୍ତ୍ତମାନ ପ୍ରଭାବ ପଡିନାହିଁ, ଜଣା ପଡିନାହିଁ। ତେବେ ଏଠି ଭଉଣୀ ଆସୁଛନ୍ତି, ପରିବା କିଣୁଛନ୍ତି, ଏ ପରିବାର ଦାମ କେମିତି ଦେଖୁଛନ୍ତି?
ଏବଂ ଆବଶ୍ୟକ ମୁତାବକ ଆଳୁ ପିଆଜ ମହଜୁଦ ରହିଥିବା କଥା ମଧ୍ୟ ପ୍ରତିକ୍ରିୟାରେ ଆସୁଛି।
ପରିବା ରେଟ୍ ବହୁତ ଅଛି ଏବେ। ଯାହା ଥିଲା ସେଇଆ ଅଛି, ଯାହା ଥିଲା ସେଇଆ ଅଛି, ପରିବା ଦାମ କିଛି ବଢିନାହିଁ।
ଆମ ସହିତ ଆଲୋକ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। ଆଲୋକଙ୍କ ପାଖକୁ ଯିବା। ଆଲୋକ, ବ୍ରହ୍ମପୁରରେ ପରିବା ଦର, ଆଳୁ ପିଆଜର ଦରଦାମ କେମିତି ରହିଛି?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଆମେ ଯଦି କହିବା ଗତ 10ରୁ 15 ଦିନ ଧରି ଯାହାକି ପରିବା ଦର ବହୁ ଉଚ୍ଚ ରହିଛି। ଯଦି ଆମେ କୌଣସି ପରିବା ମଧ୍ୟ 50 ଟଙ୍କାରୁ କମ୍ରେ ନାହିଁ। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା ଯେଉଁ ଷ୍ଟ୍ରାଇକ୍ କଥା ଯେଉଁ କୁହାଯାଉଥିଲା, ଷ୍ଟ୍ରାଇକ୍ର ସେଭଳି ଭାବେ କିଛି ପ୍ରଭାବ ମଧ୍ୟ ପଡ଼ିନାହିଁ, କିନ୍ତୁ ପରିବା ଦର ଉଚ୍ଚ ରହିଛି। ଜଣେ ମ୍ୟାଡ଼ାମ୍ ଅଛନ୍ତି, ପଚାରିବା। ମ୍ୟାଡ଼ାମ୍, କିଭଳି ଭାବେ ଦେଖୁଛନ୍ତି ପରିବା ଦର ରେଟ୍ କେମିତି ରହିଛି, ଆପଣ କିଭଳି ଦେଖୁଛନ୍ତି?
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ପରିବା ନେବାକୁ। ତ ମୋର
କେମିତି ଆଜି ତ ପରିବା ନେଲେ, କେତେ ଟଙ୍କା କ'ଣ?
ପରିବା ଯେମିତି ରେଟ୍ ହେବା କଥା ସେମିତି ହେଉଛି ଆଉ।
ପରିବା ଦର ରହିଛି କିନ୍ତୁ ପ୍ରଭାବ ମଧ୍ୟ ପଡ଼ିନାହିଁ। ସାର୍, କ'ଣ କହିବା? ଦେଖନ୍ତୁ, ଯେଉଁଭଳି ଭାବେ ପରିବା ଦର ଗତ କିଛି ଦିନ ଧରି ବଢ଼ି ରହିଛି ଗୋଟେ ପଟେ, ଅନ୍ୟପଟେ ଷ୍ଟ୍ରାଇକ୍ ମଧ୍ୟ ରହିଛି, କିଭଳି ଭାବେ ଦେଖୁଛନ୍ତି ସାର୍?
ହଁ, ପରିବା ପତ୍ର ତ ନିୟନ୍ତ୍ରଣାଧୀନରେ ନାହିଁ, ସରକାରଙ୍କ ନିୟନ୍ତ୍ରଣାଧୀନ। ଚାଷୀ ଆଣୁ କମ୍ ରେଟ୍ରେ ଚାଷୀଠୁ ଆଣୁଛନ୍ତି, ଏଇଠୁ ଚଢ଼ା ଦରରେ ଷ୍ଟକ୍ କରିକିରି ବିକୁଛନ୍ତି, ଯଦ୍ୱାରା କି ଗ୍ରାହକମାନେ ହନ୍ତସନ୍ତ ହେଉଛନ୍ତି। ଆଉ
ଗ୍ରାହକ ହନ୍ତସନ୍ତ ହେଉଛନ୍ତି। କିଛି ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା, ଯାହାକି ପୂର୍ବରୁ ମଧ୍ୟ ଯାହା ଆଲୋଚନା କରାଯାଉଥିଲା, ସେମାନେ କହିବା କଥା ଏଇ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ କିଛି ପ୍ରଭାବ ପଡ଼ିନାହିଁ। ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ଗାଡ଼ି ଆସେ, ଦୈନିକ ଯେଉଁଭଳି ଭାବେ ପରିବା ଗାଡ଼ି ଆସେ ସେଭଳି ଆସିଛି। ଦେଖନ୍ତୁ, କ'ଣ କହିବା, ଏ ଯେଉଁ ଗୋଟିଏ ପଟେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିଛି, କି ମାର୍କେଟକୁ ପରିବା ଆସୁଛି ନା ଏହାର କିଛି ପ୍ରଭାବ ପଡ଼ୁଛି?
କୌଣସି ପ୍ରକାର ପ୍ରଭାବ ପଡ଼ୁନି, ସଫିସିଏଣ୍ଟ ସାମାନ ଆସୁଛି।
କ'ଣ କହିବେ, ପରିବା ଦର ଉଚ୍ଚ ରହିଛି କ'ଣ ରହିଛି, କେଉଁ ପରିବା ଦର କେତେ କ'ଣ ରହିଛି?
ଆଜ୍ଞା। ଟମାଟୋ କିଲୋ 50 ଟଙ୍କା, ବାଇଗଣ 60 ଟଙ୍କା, ଭେଣ୍ଡି 60 ଟଙ୍କା, କଟେଇ ପୋଟଳ 60 ଟଙ୍କା, ଫୁଲକୋବି 70 ଟଙ୍କା, ଆଉ ବିନ୍ସ 150 ଟଙ୍କା, ଗାଜର କିଲୋ 50 ଟଙ୍କା, ଭେଣ୍ଡି କଲରା ଦେଶୀ ଅଛି, ହାଇବ୍ରିଡ଼ ଅଛି, ହାଇବ୍ରିଡ଼ଟା 60 ଟଙ୍କା, ଦେଶୀଟା 80 ଟଙ୍କା ଅଛି।
ଏ ପରିବା ଦରଟା କାହିଁକି ବର୍ଷା ଯୋଗୁଁ ପରିବା ଦରଟା ବଢ଼ିଛି ନା ପରିବା?
ବର୍ଷା ତ ସେଭଳି ସେମିତି କିଛି ପ୍ରଭାବ ନାହିଁ, ଜିନିଷ ଆସିବାଟା ସଫିସିଏଣ୍ଟ ନାହିଁ, ତେଣୁକରି ରେଟ୍ ଦର ଟିକେ ଏମିତି ଉଚ୍ଚ ରେଟ୍ ଅଛି। ଆଉ କିଛି ପ୍ରଭାବ ନାହିଁ।
ଷ୍ଟ୍ରାଇକ୍ର କ'ଣ ପ୍ରଭାବ? ସ୍ୱସ୍ତିକା, ଯାହା ଶୁଣୁଥିଲେ, ଯେଉଁଭଳି ଭାବେ ଯେଉଁ ବ୍ୟବସାୟୀମାନେ କହିବା କଥା, ପ୍ରତ୍ୟେକ ଦିନ ମାର୍କେଟକୁ ଯେତିକି ପରିମାଣରେ ପରିବା ଆସିବା କଥା ପରିବା ଆସୁଛି, କିନ୍ତୁ ଅନ୍ୟପଟେ ଦେଖନ୍ତୁ ଯେଉଁଭଳି ଭାବେ ଲଗାଣ ବର୍ଷା ରହିଛି, ବର୍ଷା ଫଳରେ ପରିବା ଦର ମଧ୍ୟ ଅଧିକ ରହିଥିବା କହିଛନ୍ତି ବ୍ୟବସାୟୀ।
ଓକେ, ଆମ ସହିତ ସମ୍ବଲପୁରରୁ ବିଷ୍ଣୁ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଗୋଟିଏ ପଟେ ବର୍ଷା ହେବା ପରେ ବା ଲଗାଣ ବର୍ଷା ପରେ ପରିବା ଦର ବଢୁଥିବା ଆମେ ଦେଖିବାକୁ ପାଉଥିଲୁ, ଏପଟେ ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ବି ସମ୍ବଲପୁରରେ ପରିବା ବଜାର ଉପରେ ପଡ଼ିଛି କି?
ଦେଖନ୍ତୁ, ନିହାତି ପକ୍ଷରେ ସମ୍ବଲପୁରରେ ତିନି ଚାରୋଟି ପରିବା ବଜାର ଅଛି। ବିଭିନ୍ନ ପରିବା ବଜାରରେ ବିଭିନ୍ନ ପ୍ରକାର ରେଟ୍ ରହିଛି, କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ପରିବା ରେଟ୍ ବଢ଼ିବା ସଙ୍ଗେ ଖାଉଟିଙ୍କର ମଧ୍ୟ ପରିବା କିଣିବା କମିଛି। ଯେଉଁ ଖାଉଟିମାନେ ଆଗରୁ କେଜିଏ କିଣୁଥିଲେ, ବର୍ତ୍ତମାନ ସେମାନେ ପାଏରେ ସନ୍ତୋଷ ହେଉଛନ୍ତି। ଆମେ ପଚାରିବା ରେଟ୍ କ'ଣ ଅଛି। ପ୍ରଥମେ ଆଳୁ ନେବା, ଯାହା ସବୁଠାରୁ ଗରିବ ଲୋକଙ୍କ ଦରକାର ଥାଏ, ଆଳୁ ଆଉ ପିଆଜ। ଭାଇ, ଆଳୁ ରେଟ୍ କ'ଣ ଅଛି?
20 ଟଙ୍କା।
ଆଉ ପିଆଜ?
ପିଆଜ 30 ଟଙ୍କା।
ନିହାତି ଏଇ ଦୁଇଟି ରେଟ୍ ଆଶ୍ୱସ୍ତି ଦେଇଛି କୁହାଯାଇପାରେ। ବାଇଗଣ କ'ଣ ରହିଛି?
ବାଇଗଣ ଏବେ 60, ଆଗ 80 ଥିଲା, ଏବେ 60 ଅଛି।
କମିଛି।
କମିଛି ଟିକେ।
ପୋଟଳ?
ପୋଟଳ ବି 80 ଅଛି।
ଆଉ ବନ୍ଧାକୋବି, ଫୁଲକୋବି?
ଫୁଲକୋବି ଆଜ୍ଞା ବହୁତ ରେଟ୍ ଥିଲା, କାଲି ପରଦିନ ବେଶୀ ରେଟ୍ ଥିଲା, ଏବେ ଆଜି କମିଛି।
କେତେ ଅଛି?
ଆଜି 80 ଟଙ୍କା ଅଛି।
କୁନ୍ଦୁରୁ ଦୁଇ ପ୍ରକାର ଅଛି, ଗୋଟେ ଦେଶୀ କୁନ୍ଦୁରୁ ଅଛି, ଗୋଟେ ହାଇବ୍ରିଡ୍ ଅଛି। କୋଉଟା କେତେ ରେଟ୍ ଅଛି?
କୁନ୍ଦୁରୁ ଆଜ୍ଞା ଏବେ 80 ଟଙ୍କା ବିକ୍ରି ହେଉଛି, ପା 20 ଟଙ୍କା ବିକ୍ରି ହେଉଛି। ଆଉ ସେ ବଡ଼ କୁନ୍ଦୁରୁଟା ଏଟା ପା 10 ଟଙ୍କା ଏଟା ଅଛି ଏଟା।
ଆପଣଙ୍କର କଙ୍କଡ଼ କଥା କହିବା, କଙ୍କଡ଼ ରେଟ୍ କ'ଣ ରହିଛି ଏଇ କଙ୍କଡ଼ର?
ଏଇ କଙ୍କଡ଼ର 80 ଟଙ୍କା ଅଛି ଆଜ୍ଞା।
ଭେଣ୍ଡି?
ଭେଣ୍ଡି 60 80 ଏମିତି ଚାଲିଛି।
ଟମାଟୋ କେତେ ରହୁଛି?
ଟମାଟୋ 50 60।
ନିହାତି ପକ୍ଷେ ଏଇ ରେଟ୍ ବଢିବା ଭିତରେ କାରଣଟା କ'ଣ ଲାଗୁଛି ଆପଣଙ୍କୁ?
ବର୍ଷା ଯୋଗୁଁ ମାଲ ଆସିଲାନି ଏଠି ସମ୍ବଲପୁର, ଏଠି ସପ୍ଲାଏ କମ୍, ଆଉ ରେଟ୍ ତ ବହୁତ ବେଶୀ ଥିଲା। ପରଦିନ ଥିଲା ଆମ ଫୁଲକୋବି ତ ଖାଲି ପତ୍ର ସାଙ୍ଗେ ବସ୍ତା ସାଙ୍ଗେ 80 ଟଙ୍କା କିଲୋ ହୋଲସେଲରେ ଯାଇଥିଲା।
ଗାଡ଼ି ଆସୁଛି ନା ଆସୁନାହିଁ?
ଗାଡ଼ି ବହୁତ କମ୍ ଆସୁଛି।
କାରଣ କ'ଣ?
ଏଇଟା ଷ୍ଟ୍ରାଇକ୍ ଚାଲିଛି, ଆମର ମହାସଂଘ ବାଲେ ଷ୍ଟ୍ରାଇକ୍ ବି ଚାଲିଛି, ଆଉ ସେଥିପାଇଁ ମାଲ ଟିକେ କମ୍ ଆସୁଛି। ବର୍ଷା ଯୋଗୁଁ ବି ମାଲ କମ୍ ଆସୁଛି।
ନିହାତି ପକ୍ଷେ ଦୁଇଟି କାରଣ ଏଠି ବତାଯାଉଛି। ଗୋଟିଏ କାରଣ ହେଉଛି ବର୍ଷା ଯୋଗୁଁ, ଅନ୍ୟଟି ହେଉଛି ଷ୍ଟ୍ରାଇକ୍ ଯୋଉ ଚାଲିଛି। ଆଜ୍ଞା, କ'ଣ କିଣିଲେ?
କାଙ୍କଡ଼।
କେତେ କିଣୁଥିଲେ ଆଗରୁ, ଆଜି କେତେ କିଣିଲେ?
ମୁଁ ତ ଏଠି ଏରିଆ ପାଇଁ ନୂଆ, 60 ଟଙ୍କା ନା 80 ଟଙ୍କା ଲେଖାଏଁ କେଜି। ଆଉ
ନାଇଁ, ଆପଣ ଯୋଉ ଜିନିଷ ଆଗରୁ କେଜିଏ ନେଇ ପାରୁଥିଲେ, ବର୍ତ୍ତମାନ ରେଟ୍ ଯୋଗୁଁ କିଛି ପ୍ରଭାବ ପଡୁଛି?
ହଁ, ପଡୁଛି।
କ'ଣ ପ୍ରଭାବ ପଡୁଛି?
ପଡୁଛି, ଲୋକ 500 ଜାଗାରେ 250 ନେଉଛନ୍ତି, କେଜି ଜାଗାରେ ହାଫ୍ କେଜି ନେଉଛନ୍ତି।
ନିହାତି ପକ୍ଷେ ଯୋଉ କଥା ମୁଁ କହୁଥିଲି ଯେ ୟାର ଗୋଟେ ବଡ଼ ପ୍ରଭାବ ପଡୁଛି। ଲୋକଙ୍କ ଚାହିଦା ଯେତିକି ଥାଏ ସେ ଚାହିଦା ଅନୁସାରେ ଲୋକ ନେଉନାହାନ୍ତି। ତା କାରଣ ହେଉଛି ରେଟ୍ ଧୀରେ ଧୀରେ ବଢୁଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ସମ୍ବଲପୁରର କଥା ଯଦି କହିବା, ସମ୍ବଲପୁରରେ ଲୋକାଲ ପ୍ରଡକ୍ସନ ନାହିଁ, ସମ୍ବଲପୁରରେ ଲୋକାଲ ପ୍ରଡକ୍ସନ ନାହିଁ, ଯାହାଫଳରେ ସବୁ ଯୋଉ ଫୁଲ କୁହାଯାଉ, ଆପଣଙ୍କ ବାଇଗଣ କଥା କୁହାଯାଉ, ସବୁ ବାହାର ଜିଲ୍ଲା କିମ୍ବା ବାହାର ରାଜ୍ୟରୁ ଆସୁଛି, ଯାହାଦ୍ୱାରା ଦର ଟିକେ ଅଧିକା ପଡୁଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଲୋକଙ୍କ ଚାହିଦା ଯେତିକି ଅଛି, ମନେକର ବାଇଗଣ କେଜି ନେବାର ଅଛି, କିନ୍ତୁ ଯୋଉ ରେଟ୍ ବଢୁଛି, ରେଟ୍ ଯୋଗୁଁ ଓ ସେମାନେ ଅଧା କେଜି ପାଏରେ ସନ୍ତୋଷ ହେବାକୁ ପଡୁଛି। ତାହେଲେ କାମ ଚଳା ନୀତିରେ ବର୍ତ୍ତମାନ ରୋଷେଇ ଘର ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛି ସମ୍ବଲପୁରର ଚିତ୍ର। ଆଉ ଗୋଟେ ଜିନିଷ ରେଟ୍
ବିଷ୍ଣୁ, ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଆମେ ଶୁଣିପାରୁଥିଲୁ। ଆମ ସହିତ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଥିଲେ, ବାଲେଶ୍ୱରରୁ ସୁମନା ପରିଡ଼ା, ବ୍ରହ୍ମପୁରରୁ ଆଲୋକ, କଟକରୁ କାଳୀଚରଣ ରଞ୍ଜିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଆଲୋଚନା ପାଇଁ।